ଉଠା ଦୋକାନୀ ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା। ଆଜି ଭଦ୍ରକର ସହର ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ବାଇପାସଠାରୁ ବସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ପୂର୍ବରୁ ପ୍ରଶାସନ ତରଫରୁ ଅବଗତି କରିବାକୁ ଯାଇ ନୋଟିସ୍ ଦେବା ସହ ବିଭିନ୍ନ ସ୍ଥାନରେ ନୋଟିସ୍ ଲଗାଇଥିଲେ। ନିର୍ଦ୍ଧାରିତ ଆଜି ତାରିଖରେ ଉଚ୍ଛେଦ ପାଇଁ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରଙ୍କ ସହ ବ୍ୟାପକ ଫୋର୍ସ ଏବଂ ପୋଲିସ ପ୍ଲାଟୁନ୍ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ବାଇପାସଠାରେ ଉଠା ଦୋକାନୀମାନଙ୍କୁ ବୁଝାସୁଝା କରିଛନ୍ତି। ପୂର୍ବରୁ ଭଦ୍ରକ ସହରର ଅନ୍ୟ କିଛି ଅଞ୍ଚଳରୁ ସରକାରୀ ଜମିରୁ ବିଭିନ୍ନ ଦୋକାନ ଉଚ୍ଛେଦ ହୋଇସାରିଥିବା ବେଳେ ଆଜି ବିରୋଧୀ ଦଳର କିଛି ନେତାଙ୍କ ନେତୃତ୍ୱରେ ଦୋକାନୀମାନଙ୍କ ସହଯୋଗରେ ଏହି ଉଚ୍ଛେଦକୁ ବିରୋଧ ହୋଇଥିବାର ଦେଖାଦେଇଛି। ଏହି ସମୟରେ ନିଜ ପୌର ଅଧ୍ୟକ୍ଷା ଗୁଲମକ୍କି ହବିବି ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ, ଭଦ୍ରକ କଚେରୀ ମାର୍କେଟ, ଆମର ମୋତି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱ ଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରିନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସ୍କୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ। କ'ଣ ପାଇଁ? ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଗୋଟେ ଦୋକାନୀକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଲୋକଙ୍କର ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆଜି ବି କହୁଛନ୍ତି, ଆପଣ ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଆମେ ଆଜି ଭାଙ୍ଗିଦେବୁ, ଆପଣ ମେସିନ୍ ଲାଗିବନି, ଆମେ ଭାଙ୍ଗିଦେବୁ। କିନ୍ତୁ ଇଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ। ବଡ଼ ବଡ଼ କୋଠରୀ ନେଇକି ବସୁଛନ୍ତି, ତାଙ୍କ ଉପରେ କିଛି ନାହିଁ। ଆପଣ ଦେଖିଥିବେ, ଗୋଟେ ଫୁଲ ମାର୍କେଟ ଭଙ୍ଗା ହେଇଥିଲା ଅପରଦିନ ଛକରେ। ସେଠି ଆଜି ଜଣେ ଲୋକ ଦଖଲ କରିକି 22ଟା ଦୋକାନ କରିକି ସେଠି ପଇସା ଉଠେଇକି ଖାଉଛି। ସେଠି ଯେଉଁମାନେ ବସିଥିଲେ, ମ୍ୟୁନିସିପାଲିଟିକୁ ବି ଆୟ ଆସୁଥିଲା, ତାକୁ ବନ୍ଦ କରିକି ସେ ନିଜେ ଖାଉଛି। ଇଏ ପ୍ରଶାସନ କ'ଣ କରୁଛି? ତା ଉପରେ କେତେ ଆକ୍ସନ୍ ନେଲାନି? ତାକୁ ଦୁନିଆ ଲୋକ ଲେଖିକି ଦେଲେନି, ନେଇପାରୁନି। କିନ୍ତୁ ଏମାନେ ଗରିବ ନିରୀହ ଆଦିବାସୀ, ତାଙ୍କ ଘର ଭାଙ୍ଗିବା ପାଇଁ ଚାଲି ଆଇଲେ। ଆମର ଦାବି, ତାଙ୍କୁ ଫାଷ୍ଟ ଥଇଥାନ କରାଯାଉ, ତାପରେ ଏମାନେ ଆମେ ସମସ୍ତେ ମିଶିକି ତାଙ୍କୁ welcome କରିକି ଆମେ ପୁରା କ୍ଲିନ୍ କରିକି ଦେଇଦେବୁ। ଆପଣଙ୍କୁ ମେସିନ୍ ଲଗେଇବା ଦରକାର ନାହିଁ।
ଏଠି ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ ଗୋଟେ କଥା ମୁଁ କହିବି, ଆପଣଙ୍କ ଜାଗା ସରକାର ଜାଗା, ସରକାର ତ ନେବ, ଆମ ବାପ ଜେଜେଙ୍କ ଜାଗା ନୁହଁ। ଆମେ ଏତେ ବର୍ଷ ରହିଛୁ, ଆମ ବେପାର, ଆମ ଇନକମ୍ ସବୁ ଏଇଠି। ଆମକୁ ଥଇଥାନ କରିଦିଅ, ତାପରେ ତୁମ ଜାଗା ଭାଙ୍ଗି ତୁମ ଆସିବାକୁ ପଡ଼ିବନି, ଆମେ ନିଜେ ଜାଗା କ୍ଲିନ୍ କରିଦେବୁ।
ତାଙ୍କୁ ବର୍ଷେ ହେଇଗଲା।
କ'ଣ ପାଇଁ ମାନେ ଯୋଉ ଅଛି 4 ମାସ କହିଥିଲେ ଆପଣଙ୍କୁ ଥଇଥାନ କରିବା ପାଇଁ, ଏପର୍ଯ୍ୟନ୍ତ ହେଲାନି, 2 ବର୍ଷ ହେଲାନି।
କିଛି ହେଇନି, କିଛି ହେଇନି। କଚେରୀରେ ରାସ୍ତା ଭାଙ୍ଗିଦେଲ, ଦୋକାନ ବାଲାଙ୍କୁ ଉଠେଇଦେଲ, ସରକାର ସେ ଜାଗା ଉପରେ କଲା କ'ଣ? କିଛି ହେଇଛି? କିମ୍ବା ସରକାର ଯାଇ ପ୍ରଶାସନ ଯାଇ ପଚାରିଛି, ଯୋଉ ଦୋକାନ ମାନେ ଚଳୁଥିଲେ ସେ ଦୋକାନ ମାନେ ଘର ଚଳୁଛି କେମିତି? ପ୍ରଶାସନ ପଚାରିଛି? ପ୍ରଶାସନ ବୁଝିଛି ସେ ଲୋକର ଚଳୁଛି କେମିତି, ତା ପରିବାର କେମିତି ଚଳୁଛି ବୁଝିଛି? ଆଜି ଚାଲି ଆସିଲା, ଦୋକାନ ଖାଲି କର, ଘର ଖାଲି କର, ଆମେ ଭାଙ୍ଗିମୁ। ଭାଙ୍ଗି କରିବ କ'ଣ? କରୁଛ କ'ଣ ବା କରିବ କ'ଣ? ଆମକୁ ସେଇଟା କହିଦିଅ।
ଏମାନେ
ଆମେ ନିଜେ ଆମକୁ ଥଇଥାନ କରିଦିଅ, ଆମେ ତୁମ ଜାଗା ଛାଡ଼ିଦେମୁ, ଏତିକି ମୋର ଆମର ଥଇଥାନ ଆମକୁ ଦେଇ ଦିଅନ୍ତୁ, ଆମକୁ ଆମର ଦାବି ପୂରଣ କରିଦିଅନ୍ତୁ, ତାପରେ ଆମେ ଉଠିଯିବୁ, ତାଙ୍କ ଜାଗା ସେ ନେଇଯିବେ।
ଉଚ୍ଛେଦ କରିବା ଦରକାର ନାହିଁ, ଆମେ ନିଜେ ଉଚ୍ଛେଦ
ଯଦି ପ୍ରଶାସନ ଆପଣଙ୍କୁ ଉଠେଇ ଦିଏ ଏ ଜାଗାରୁ, କ'ଣ କରିବେ ଆଗାମୀ ଦିନରେ ଯୋଉ ଅନଶନ କରି ବଇଛନ୍ତି?
ଆଜ୍ଞା। କୌଣସି ଆମେ କରିବାକୁ ଦବୁନି ତାଙ୍କୁ।
ଦେଇକି ଭାଙ୍ଗନ୍ତୁ।
ଯଦି ବି ସେ ଭଙ୍ଗା ଭଙ୍ଗି କରିବେ ଗାଡ଼ି ଆଣିକି, ଆଜ୍ଞା, ଆମ ଉପରେ ଗାଡ଼ି ଚଢ଼ିବ, ତା ଉପରେ ଦୋକାନ ଭାଙ୍ଗିବ। ଏତିକି ଲୋକଙ୍କ ଉପରେ ଗାଡ଼ି ଚଢ଼ିବ, ତାପରେ ଦୋକାନ ଭାଙ୍ଗିବ। ମୁଁ ଦେଖିବି ପ୍ରଶାସନ କେମିତି କରୁଛି।
ପାରିବ ନାହିଁ।
ମାରିବ ପ୍ଲାଣ୍ଟ ମାଡ଼, ଓପନ ମିଡିଆରେ ମାଡ଼ ବୋଲି ଜଣେ କହିଛନ୍ତି।
ତାପରେ ଆପଣଙ୍କର ଯୋଉ ଲେଡି ଅଛନ୍ତି, ସେ ମତେ ଆଙ୍ଗୁଳି ଦେଖେଇ କହୁଛନ୍ତି ତୁ।
ଆମେ ଦି ଜଣଙ୍କ ମାଜିଷ୍ଟ୍ରେଟ ଅଛୁ, ଆମ ଦି ଜଣଙ୍କ ଆଗରେ ଜଣେ ପୁରା ପ୍ରୁଭେନ ହେଇନା ଆମକୁ ଧମକେଇଲେ ସମସ୍ତଙ୍କ ଆଗରେ, ମାଡ଼ ହବ, ଏଠୁ ପଳାଅ।
ତା ପାଇଁ ସେ apologize
ଏଇଟା କହିଛନ୍ତି, ଆପୋଲୋଜାଇଜ କରାହେଇଛି, ସେ ପୁରା ଧମକ ଦେଇଛନ୍ତି, ଆମ ଜୀବନ ବିପଦ।
କଣ କରିବେ କହୁନାହାନ୍ତି? କହୁନାହାନ୍ତି ଆପଣ ଯେ ଏବେ କରୁଛନ୍ତି ସେଟା କଣ? ନା, ଆପଣଙ୍କର ଲେଡି ଅଫିସର ଯାହା ମୋ ସହିତ କଲେ, କୁହନ୍ତୁ, ତା ଉପରେ କାହା କଣ ଆକ୍ସନ ନେଇଛି? କହୁନାହାନ୍ତି, କହୁନାହାନ୍ତି, କଣ ଆକ୍ସନ ନେଉଛନ୍ତି? ନା, ସେ ମତେ ଧକ୍କା ଦେଇଛି, ମତେ ଆଙ୍ଗୁଳି ଦେଖେଇ କହୁଛନ୍ତି ତୁ ସାଇଡ ହୋ। ଏଟା ତାଙ୍କର ମ୍ୟାନର? ଆପଣ ଶିଖିକି ଆଣିଛନ୍ତି? ଆପଣ ଶିଖିକି ନା, ତାଙ୍କ ଉପରେ ଆକ୍ସନ ନଉନାହାନ୍ତି ଆପଣ?
ମାନେ ଲେଡିଜ ଉପରକୁ ଆଟାକ୍ କରୁଛନ୍ତି ସାର୍।
ବୁମଲା ବୁମଲା ବୁମଲା।
କାଳୀ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା ଆପଣ ଭାଙ୍ଗିଦେବେ, ବେପାର କରିବେ କେମିତି ସେ?
ଆମ
ଆପଣ ଭାଙ୍ଗିଛନ୍ତି, ଏଟା ମାନିବାକୁ ପଡିବ। ଆମ ବିରୋଧ କରିଥାନ୍ତୁ, ଭଦ୍ରକ ନିଆଯାଇଥାନ୍ତା। ମୁଁ ଚ୍ୟାଲେଞ୍ଜ କରି କହୁଛି।
ଆମେ ଏବେ ବି
ବଢିଆ କଥା ସାର୍ କହିଲେ। ଆମେ ଯୋଉଠି ଟେଣ୍ଡର ହେଇଛି, ଏଗ୍ରିମେଣ୍ଟ ସରିଛି, ଯୋଉଠି ଆମର କାମ ହବ,
ସରକାର ଉନ୍ନତି ହେବେ ନା ଲୋକଙ୍କୁ ଏମିତି ବର୍ବାଦ କରିବେ? କହୁନାହାନ୍ତି, ଆପଣ ବି ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କୁ ସୁବିଧା ଦେବା ପାଇଁ, କିନ୍ତୁ ସୁବିଧା ତ ଲୋକ ପାଇପାରୁନାହାନ୍ତି, ଓଲଟା ଆହୁରି ହଇରାଣ ହଉଛନ୍ତି। ବର୍ଷା ସିଜନରେ ସେମାନେ ଯିବେ କୁଆଡ଼େ? ସେମାନେ ବ୍ୟବସାୟ କଣ କରିବେ, ଖାଇବେ କଣ?
Sorry sir, sir, sorry.
Side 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 side.
ଭୁଲ ହେଇଗଲା, ତାଙ୍କ ତରଫରୁ ଆମେ ଭୁଲ ମାଗୁଛୁ। ଏଣ୍ଡ କରିଦିଅନ୍ତୁ। Sorry sir, sir, sorry. Sir, situation ସେମିତି ଥିଲା, କିଏ କୋଉ ସକାଳେ।
जाओ जाओ, सब जाओ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।